କାକଟପୁର ନିକଟସ୍ଥ କୁତାମଚଣ୍ଡୀଠାରେ ଆମଆଦମୀ ପାର୍ଟିର ସାଙ୍ଗଠନିକ ବୈଠକ। ପୁରୀ ଜିଲ୍ଲାର କାକଟପୁର ନିର୍ବାଚନ ମଣ୍ଡଳୀର କୁତାମଚଣ୍ଡୀଠାରେ ଆମଆଦମୀ ପାର୍ଟିର ଏକ ସାଙ୍ଗଠନିକ ବୈଠକ ସଭାର ସଭାପତି ତଥା ପୁରୀ ଜିଲ୍ଲା ଉପସଭାପତି ରବୀନ୍ଦ୍ରନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଙ୍ଗଠନିକ କର୍ମୀ ତଥା ପୁରୀ ଜିଲ୍ଲା ପ୍ରଭାରୀ ଶ୍ରୀକାନ୍ତ କୁମାର ପାଣି, ମୁଖ୍ୟ ବକ୍ତା ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ା ଲୋକସଭା ଦାୟିତ୍ୱରେ ଥିବା କର୍ମୀ ସନ୍ଦୀପ ଦାସ, ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି, ସତ୍ୟଜିତ ମହାନ୍ତି, କାକଟପୁର ନିର୍ବାଚନ ମଣ୍ଡଳୀର ଆବାହକ ଭାଗବତ ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ବୈଠକରେ ରମାକାନ୍ତ ସ୍ୱାଇଁ ସଭା କାର୍ଯ୍ୟ ଉପସ୍ଥାପନା କରିଥିଲେ। ଆଗାମୀ 2027 ପଞ୍ଚାୟତ ନିର୍ବାଚନରେ ପାର୍ଟି କିଭଳି ଭାବେ ତୃଣମୂଳ ସ୍ତରରୁ ଜିତିବ, ଏକ ବୈଠକରେ ଅତିଥି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏକ କାର୍ଯ୍ୟକ୍ରମରେ ସୋନାଲି ରାଉତ, ଲକ୍ଷ୍ମୀପ୍ରିୟା ପଟେଇ, ଶାନ୍ତିକୃଷ୍ଣା ପଟେଇ, ରମେଶ ଚନ୍ଦ୍ର ମହାନ୍ତି, ଦୁଷ୍ମନ୍ତ ପରିଡ଼ା, ମହେଶ୍ୱର ଦାସ, ଶେଖ ତୟାବ, ନିରଞ୍ଜନ ଦାସ ସହିତ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ନିମାପଡ଼ାରୁ ରଣଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।